ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଜୀବନରେ ବିଭିନ୍ନ ପ୍ରକାରର ଲୋକ ଆମ ଜୀବନରେ ଆସିଥାନ୍ତି। ସେଥିମଧ୍ୟରୁ କେତେକ ଲୋକ ଆମ ସହିତ ରହିଥାନ୍ତି ଓ କେତେକ ଲୋକ ଆମଠାରୁ ଦୂରେଇ ଯାଇଥାନ୍ତି। ସବୁଠାରୁ ଜରୁରୀ କଥା ଏହା କି ଯେଉଁ ଲୋକ ଆମ ସହିତ ରୁହନ୍ତି, ତାଙ୍କର ସ୍ୱଭାବ କିପରି ତାହା ଆମର ଜାଣିବା ନିହାତି ଦରକାର, ଯାହା ଆମ ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ନାମର ପ୍ରଥମ ଅକ୍ଷରରୁ ହିଁ ତା ବିଷୟରେ ସବୁ କିଛି ଜାଣି ହୁଏ କି ତାର ସ୍ୱଭାବ ଓ ବ୍ୟବହାର କିପରି ଅଟେ। ତେବେ ଚାଲନ୍ତୁ ଜାଣିବା ପି ଅକ୍ଷରରୁ ଆରମ୍ଭ ହୋଇଥିବା ବ୍ୟକ୍ତିଙ୍କ ସ୍ୱଭାବ କେମିତି ହୋଇଥାଏ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ପି ଅକ୍ଷରର ଲୋକଙ୍କ ମନରେ କେତେକ ପ୍ରକାରର ଦ୍ୱନ୍ଦ୍ୱ ଚାଲିଥାଏ। ଏମିତି ଜାତକ ଭିତରେ ଭିତରେ ବହୁତ ଅଶାନ୍ତ ରହିଥାନ୍ତି, କିନ୍ତୁ ସେମାନେ ବାହାରକୁ ନିଜକୁ ଶାନ୍ତ ଦେଖାଇଥାନ୍ତି। ଆନ୍ତରିକ ସ୍ଥିତି ବିଷୟରେ କାହା ସହିତ କଥା ହେବା ପାଇଁ ଏମାନେ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଏମାନଙ୍କ ମନର ସ୍ଥିତି ଯାହା ବି ହେଉ, ଅନ୍ୟକୁ ଖୁସିରେ ରଖିବାକୁ ସର୍ବଦା ଚେଷ୍ଟା କରିଥାନ୍ତି। ଏମାନଙ୍କ ବିଚାରରେ ପବିତ୍ରତା ରହିଥାଏ ଏବଂ ଭଗବାନଙ୍କ ଉପରେ ଆସ୍ଥା ରଖିଥାନ୍ତି। ଏହି ଲୋକମାନେ ସର୍ବଦା ଶାନ୍ତିପୂର୍ଣ୍ଣ ଜୀବନ ଯାପନ କରିବାକୁ ପସନ୍ଦ କରିଥାନ୍ତି। ପି ଅକ୍ଷର ଥିବା ଲୋକଙ୍କ ଜାତକର ଭବିଷ୍ୟତ ଦୃଷ୍ଟିରୁ ଏହି ବ୍ୟକ୍ତିମାନେ ଟିକେ ପଛରେ ରହିଥାନ୍ତି। ଏମାନଙ୍କ ସାମ୍ନାକୁ ସେମିତି ତ ବହୁତ ପ୍ରକାର ବିକଳ୍ପ ଆସିଥାଏ, କିନ୍ତୁ ଏମାନେ ଭୁଲ ବିକଳ୍ପକୁ ବାଛି ଆଗକୁ ବଢ଼ିଥାନ୍ତି ଏବଂ ପରେ ପଶ୍ଚାତାପ କରିଥାନ୍ତି। ଏହି ଲୋକମାନେ କାମକୁ କଠିନ ପରିଶ୍ରମ ଦ୍ୱାରା କରିଥିଲେ ମଧ୍ୟ ଏମାନଙ୍କୁ ସଫଳତା ମିଳିନଥାଏ। ଏମାନଙ୍କୁ ତାଙ୍କ କାର୍ଯ୍ୟକ୍ଷେତ୍ରରେ ବାରମ୍ବାର ଅସଫଳତାର ସମ୍ମୁଖୀନ କରିବାକୁ ପଡ଼ିଥାଏ, କିନ୍ତୁ ଏହି ଜାତକ ଏଥିରେ ନିରାଶ ହୁଅନ୍ତୁ ନାହିଁ। ଏମାନଙ୍କୁ ସଫଳ ହେବା ପାଇଁ ସମୟ ଲାଗିଥାଏ, କିନ୍ତୁ ଏହି ଲୋକମାନେ ନିହାତି ସଫଳ ହୋଇଥାନ୍ତି। ପି ଅକ୍ଷର ଥିବା ଲୋକଙ୍କର ଭଲ ପାଇବା। ଏହି ଲୋକମାନେ ଅଧିକ ସୁନ୍ଦର ଓ ଆକର୍ଷିତ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ଭଲ ତ ପାଇଥାନ୍ତି, କିନ୍ତୁ ଏମାନଙ୍କୁ ଭଲ ପାଇବାରେ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ଏହି ଲୋକ ଯାହାକୁ ଭଲ ପାଇଥାନ୍ତି, ତାହାକୁ ହୃଦୟର ସହିତ ଭଲ ପାଇଥାନ୍ତି ଓ ଜୀବନ ସାରା ତାଙ୍କର ସାଥ ଦେଇଥାନ୍ତି। ପି ଅକ୍ଷର ଥିବା ଲୋକଙ୍କ ଗୁଣ। ଏହି ଲୋକମାନେ ସାଧାରଣତଃ ପରୋପକାରୀ, ଦୟାଳୁ, ଧାର୍ମିକ ଏବଂ କୋମଳ ହୃଦୟ ସ୍ୱଭାବର ହୋଇଥାନ୍ତି। ଏହିପରି ବ୍ୟକ୍ତିମାନେ ଅନ୍ୟକୁ ଅସୁବିଧାରେ ପଡ଼ିବାର ଦେଖିପାରନ୍ତି ନାହିଁ। ଏମିତି ଲୋକ ସବୁବେଳେ ଶାନ୍ତ ଏବଂ ପ୍ରାକୃତିକ ସବୁଜିମାକୁ ପସନ୍ଦ କରିଥାନ୍ତି। ଏହି ଲୋକମାନେ କେତେ ବି ଦୁଃଖରେ ଥିଲେ ମଧ୍ୟ ନିଜକୁ ଖୁସି ଓ ସନ୍ତୁଷ୍ଟ ଥିଲା ଭଳି ଦେଖାଇଥାନ୍ତି। ଏମାନଙ୍କ ଜୀବନରେ ସବୁବେଳେ ସୁଖ ଓ ଦୁଃଖ ଲାଗି ରହିଥାଏ। ଏମାନଙ୍କ ଜୀବନରେ ଅଧିକ ଦୁଃଖ ଏବଂ କମ ସୁଖ ହୋଇଥାଏ। ଏଥିପାଇଁ ଏମାନେ ଅନ୍ୟର ଦୁଃଖକୁ ଭଲ ଭାବେ ବୁଝିପାରିଥାନ୍ତି ଏବଂ ଏମାନେ ନିଜ ପରିବାରର ସମସ୍ତଙ୍କ ଧ୍ୟାନ ରଖିଥାନ୍ତି। ଏମାନଙ୍କ ପାଇଁ ନିଜର ମାନ ସମ୍ମାନ ହିଁ ସବୁଠୁ ବଡ଼ ହୋଇଥାଏ। କିନ୍ତୁ ଏମାନଙ୍କ ଭିତରେ ଗୋଟିଏ କମି ଥାଏ। ସେହି କମି ଏହା କି ଏମାନେ ନିଜର ଭାବନାକୁ ଲୋକଙ୍କ ସାମ୍ନାରେ ଜାହିର କରିଥାନ୍ତି। ଏଥିପାଇଁ ତାଙ୍କୁ ସବୁବେଳେ ନିଜ ପରିବାରର ବିଦ୍ରୋହର ସାମ୍ନା କରିବାକୁ ପଡ଼ିଥାଏ। ତ ବନ୍ଧୁଗଣ, ଏହା ଥିଲା ପି ଅକ୍ଷରରୁ ଆରମ୍ଭ ହୋଇଥିବା ବ୍ୟକ୍ତିଙ୍କ ଗୁଣ ଓ ସ୍ୱଭାବ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।